Jagannath, welcome to my vlog. ତ ଆଜିର ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ସେଇ ବ୍ଲଗ୍ର ପାର୍ଟ 2 ଆସିଯାଇଛି। ତ ଆମେ ଥିଲୁ ଜାଗମରାରେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଫଙ୍କସନ୍ର ମାନେ ଆୟୋଜନ ହେଇଛି। ବହୁତ ହି ସୁନ୍ଦର ନାଚୁଥିଲେ ଏମାନେ। ଆଉ ମୋ ଝିଅ ତ ଏକ୍ସାଇଟେଡ଼୍ ଥିଲା, ସେ କହୁଥିଲା, "ବାବା, ମୁଁ ଷ୍ଟେଜ୍ ଉପରକୁ ଯିବି।" ତ ଯେତେବେଳେ ପାଖକୁ ଆଣିଲୁ ତ ସେ ପୁରା ସକ୍ ହେଇଗଲା। ଆଉ ସତରେ ଏମାନେ ବହୁତ ହି ସୁନ୍ଦର ଡ୍ୟାନ୍ସ କରୁଥିଲେ। ଆଉ ମାନେ ଭିଡ଼ିଓରେ ମୋର କପିରାଇଟ୍ ପଡ଼ିଯିବ ବୋଲି ମୁଁ ଆପଣମାନଙ୍କୁ ସାଉଣ୍ଡ ଦେଇପାରୁନି, ନଚେତ୍ ସାଉଣ୍ଡକୁ ୟାଙ୍କର ଗୀତ ମାନେ ଡ୍ୟାନ୍ସ ବହୁତ ହି ସୁନ୍ଦର ଲାଗୁଥିଲା। ତ ଜାଗମରାରେ ସବୁ କିଛି ଆୟୋଜନ ହେଇଥିଲା, ମାନେ ଯେମିତି ଦୋକାନ ହଉ, ପ୍ଲେଟ୍ କପ୍ର ଦୋକାନ ହଉ କି ଯାହା ବି ଛଣାଛଣି ଦୋକାନ ହଉ, ଫାଷ୍ଟଫୁଡ଼୍ ହଉ, ଆଉ ଏଇ ଯେଉଁ ଆପଣମାନେ ଦେଖୁଥିବେ ଏଇ ଫଙ୍କସନ୍ ହଉ, ସବୁ କିଛି ଡେକୋରେସନ୍ ହେଇଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା, ଭଲ ବି ଲାଗୁଥିଲା। ତ ଜାଗମରା ପରେ ଆମେ ପଳେଇ ଆସିଥିଲୁ ଏପଟେ ପ୍ରଦର୍ଶନୀ ପଡ଼ିଆ।
ଭିତରେ ଶୋଇଲା ତାକୁ ଧରିକି।
ସିଧା ମୋବାଇଲ ସିଧା କର। ସମସ୍ତଙ୍କୁ ଦେଖା, ବାବାକୁ ଦେଖା, ବାବା କାଇଁ ଦେଖା।
ତମକୁ ଦେଖା ତ ମୋବାଇଲ ପକେଇଦବ ଗଳିରେ।
ତ ଏଇଠି ତ ବହୁତ ହି ଗହଳି ହେଇଥିଲା, ନିଶ୍ୱାସ ନେବାକୁ ବି ଜାଗା ନଥିଲା। ବହୁତ ସୁନ୍ଦର ଡେକୋରେସନ୍ ବି ହେଇଥିଲା। ତ ଏଣ୍ଟ୍ରି କରୁ କରୁ ତ ଦେଖିପାରୁଥିବେ ଆପଣମାନେ କେତେ ଭିଡ଼। ଭିତରେ ତ ଆହୁରି ଜୋରସେ ଭିଡ଼ ହେଇଥିଲା, ଭିତରକୁ ପଶି ବି ହେଉନଥିଲା। ତ ଆମେ ଯାଇକି କିଛି ଫଟୋସୁଟ୍ କରିଦେଲୁ ଆଉ ତାପରେ ଭିତରକୁ ପଶିଲୁ। ତ ଆପଣମାନେ ବି ଏ ଜାଗା ବୁଲିବାକୁ ଯାଇଥିବେ ତ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ତ ହଁ ଫ୍ରେଣ୍ଡସ୍, ଆମେ ଜାଗମରାରୁ ଯାଇଥିଲୁ ପାତ୍ରପଡ଼ା ଆଉ ନୟାପଲ୍ଲୀ ବି, ସେଠୁ ବି ବୁଲିକି ଆସିଥିଲୁ। କିନ୍ତୁ ସେଠି ମୁଁ କୌଣସି ବି ବ୍ଲଗ୍ କରିନି, କାହିଁକିନା ମାନେ ଏତେ ଭିଡ଼ ଥିଲା ଆଉ ଏତେ ଜାମ୍ ଥିଲା, ମାନେ ମୋବାଇଲ ବାହାର କରିବାକୁ ହିଁ ଡର ଲାଗୁଥିଲା। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଥିଲୁ। ଏଇଠି ବି ଦେଖନ୍ତୁ ଦୋଳି ପାଖରେ କେତେ ଭିଡ଼ ଲାଗିଛି। ତ ଭିତରେ ଫୁଡ଼ର ଷ୍ଟଲ୍ ପଡ଼ିଥିଲା, ଯେଉଁଠିକି ବହୁତ ହି ଫୁଡ଼ର ଭେରାଇଟିଜ୍ ବିକ୍ରି ହେଉଥିଲା। ତ ଲୋକମାନେ ଦେଖନ୍ତୁ ମାଛି ଭଳିଆ ମାନେ ଏଠି ସାଣୁ ସାଣୁ ହେଉଛନ୍ତି। ତ ଆମେ ଫାଇନାଲି ବାହାରକୁ ପଳେଇ ଆସିଲୁ। ତ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା ବୁଲି ବୁଲିକି, ଆଉ ମୋ ଝିଅ ବି ବହୁତ ଥକି ଯାଇଥିଲା, ତ ଆମେ ଆସିଥିଲୁ ହାରି ରେଷ୍ଟୁରାଣ୍ଟ ଖାଇବାକୁ। ତ ଏଇଠି ଖାଇବା ଅର୍ଡ଼ର କରାହେଇଯାଇଛି, ତ ଆମେ ୱେଟ୍ କରିଛୁ, ଖାଇଦେଇକି ଆମେ ଘରକୁ ଯିବୁ ହାରି, କାହିଁକିନା ବହୁତ ହି ହାଲିଆ ଲାଗିଲାଣି, ତ ଲେଟ୍ ବି ହେଇଗଲାଣି। ତ ଏଇଟା ଥିଲା ଆମର ରଜ ସଂକ୍ରାନ୍ତିର କିଛିଟା ଏନ୍ଜୟର ବ୍ଲଗ୍ ଆପଣମାନଙ୍କ ସହିତ। ଦେଖନ୍ତୁ, ଏଇଠି ଝାଳରେ ତ ମୁହଁର ଅବସ୍ଥା ହିଁ ଆଉ ନାହିଁ। ମୋ ଝିଅ ବି ଏପଟେ ପୁରା ହଇରାଣ ହେଇଗଲାଣି, ତ ତା ବାବା ତାକୁ ମୋବାଇଲ ଦେଇକି ବସେଇ ଦେଲେ। ତ ଆମେ ଅର୍ଡ଼ର କରିଦେଇଥିଲୁ ଗୋଟେ ଚିକେନ୍ ବିରିୟାନୀ ଆଉ ଗୋଟେ ଫ୍ରାଏଡ଼୍ ରାଇସ୍, କିନ୍ତୁ ପଛରେ ମନେ ପଡ଼ିଲା ଯେ କି ଆଜି ସଂକ୍ରାନ୍ତି ବୋଲି। ତ ଚିକେନ୍ ବିରିୟାନୀଟା ଆମେ ପାର୍ସଲ୍ କରିକି ନେଇ ଆସିଥିଲୁ ଘରକୁ ତା ପରଦିନ ଖାଇବା ପାଇଁ। ଆଉ ମୋ ହଜବେଣ୍ଡ ସେ ନନଭେଜ୍ ଖାଇ ଦେଇଥିଲେ। ମୁଁ ଆସିକି ପଛରେ ଅଲଗା ଦୋକାନରୁ ରୁଟି ଆଉ ମିକ୍ସ ତରକାରୀ କିଣିକି ଆଣିଦେଇଥିଲି। ଆଉ ହଁ, ଏଇଟାର ଲୋକେସନ୍ ହେଉଛି କେବିଆର୍, ଯେଉଁଟାକି ନୟାପଲ୍ଲୀ ପାଖରେ ଅଛି। ତ ଘରକୁ ଆସିକି ମୋ ଝିଅ ତାର ଯାହା ବି ଟଏଜ୍ ଆଣିଥିଲା ଖେଳିବାରେ ଲାଗି ପଡ଼ିଲା। ସେ ଗୋଟେ ଡକ୍ଟର ଟଏଜ୍ ସେଟ୍ ଆଣିଥିଲା। ଦେଖନ୍ତୁ ସେ ଇଞ୍ଜେକ୍ସନ୍ ଧରିକି କେମିତି ଡରାଉଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।